ମଚ୍।
ଆରେ thanks, thanks କ'ଣ ପାଇଁ?
ଆରେ ବା, ଏତେ ବଢ଼ିଆ ଆଇଡିଆ ତମର, thanks ନ ଜଣେଇଲେ କଥାଟା ଖରାପ ହବନି?
ଓ ମ୍ୟାଡ଼ାମ, ଗୋଟେ ହାତରେ ତାଳି ବାଜେନି। ଆଇଡ଼ିଆ ସିନା ମୋର, ତମେ ଯଦି ରାଜି ନ ହେଇଥାନ୍ତ।
କେମିତି ରାଜି ହେଇନଥାନ୍ତି? ମୁଁ କଲେଜ ବେଳୁ ଶୁଣୁଛି ଚାନ୍ଦିପୁର ଗୋଟେ ଭଲ ଟୁରିଷ୍ଟ ସ୍ପଟ୍, ଆଣ୍ଡ ରିଏଲି ସନ୍ଧ୍ୟାବେଳେ ବିଚ୍ ଜଷ୍ଟ ରୋମାଣ୍ଟିକ୍।
ସେପଟେ ପୁରୀ ବିଚ୍ ଅପେକ୍ଷା ଟୋଟାଲି ଅଲଗା ନୁହଁ? ସତରେ ଯଦି ଆମେ ଚାନ୍ଦିପୁର ଆସିନଥାନ୍ତା, ତାହେଲେ ଗୋଟେ ଭଲ ଜାଗା ଦେଖିବା, I mean enjoy କରିବା, ଜୀବନ ସାରା ମିସ୍ କରିଥାନ୍ତେ।
ଖାଲି କ'ଣ ମିସ୍ କରିଥାନ୍ତେ, ବହୁତ ବଡ଼ ଭୁଲ ବି କରିଦେଇଥାନ୍ତେ, ରାଇଟ୍?
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ତମେ କେବେ କିଛି ରଙ୍ଗ କହିଛ?
ଗୋଟେ କଥା ପଚାରିବି ରମେଶ?
ଅଫକୋର୍ସ, ଏବେ ପଚାରିବାର କ'ଣ ଅଛି?
ମୋ ପାଖରେ ବସିଥିବା ଏ ରମେଶକୁ ମୁଁ ଯେମିତି ଚାନ୍ଦିପୁର ଆସିବା ପରଠୁ ହିଁ ନୂଆ କରିପାଇଲି।
ମୁଁ ବି।
I love you Ramesh.
I love you too Deepika. ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଗାଇବାର ଅଛି ଯଦି ଟିକେ ଜୋରେ ଗାଆନ୍ତୁ, ଆମେ ସମସ୍ତେ ଏନ୍ଜୟ କରିବା।
ରାଇଟ୍, ଠିକ କଥା କହିଛ। ପାଣି ଟିକେ ପିଇ ଦେଇ ଗାଇଥିଲେ ଭଲ ଲାଗିଥାନ୍ତା, ଏମିତି ବି ଶୋଷ ବି ଗଲାଣି। ହ୍ୟାଲୋ ମିଷ୍ଟର, ପାଣି ଖତମ, ନବାକୁ ପଡ଼ିବ।
ଆଚ୍ଛା, ମୁଁ ଦେଖୁଛି। ତମେ ବସ, ମୁଁ ନେଇକି ଆସୁଛି।
ବହୁତ କେୟାର ନଉଛ ନାଇଁ, ଯେମିତି ଏବେ ଏବେ ବାହା ହେଇଛ।
ଭାବିନିଅ ସେଇଆ।
ପାଣି।
ଓ ବାବା, ନେଇକି ଆସୁଛି। ଭାଇ, ପାଣି ବୋତଲ ଅଛି କି?
ଆଜ୍ଞା।
ପାଣି ବୋତଲ ଦୁଇଟା ଦିଅନ୍ତୁ। ହଁ, ଟିକେ ଦୁଇଟା ଚକୋଲେଟ୍ ଦିଅନ୍ତୁ ଆଉ କିଛି ସ୍ନାକ୍ସ ଦିଅନ୍ତୁ। ଆଚ୍ଛା ଭାଇ, କେତେ ହେଲା?
ଦେଖୁଛି, 100 ଟଙ୍କା। ଆଜ୍ଞା।
ହଁ।
ହିସାବ ଭୁଲି ଯାଇଥିଲା, ଆଉ 10 ଟଙ୍କା ଆପଣ ପାଇବେ।
ଓହୋ, ନିଅ ବାବା। ଆରେ ବାବା, ଏତେ ଗୁଡ଼ିଏ ଜିନିଷ ଦେଖି ଇରିଟେଟ୍ ହଉଛ ନା? ବଟ୍ ଆହୁରି ଘଣ୍ଟେ 2 ଘଣ୍ଟାର ବାଟ ଅଛି, ବହୁତ ବାଟ ଯିବାକୁ ପଡ଼ିବ। ସୋ ଭାବିଲି ପାଣି ବୋତଲ ସହିତ ଆଉ କିଛି ସ୍ନାକ୍ସ ଦରକାର ହବ। କ'ଣ ହେଲା ଦୀପିକା? ଆରେ କିଛି କହୁନ କାହିଁକି? ଦୀପିକା, ଦୀପୁ, ଆରେ କିଛି ତ କୁହ। ଦୀପୁ, ଦୀପୁ, ଆରେ କ'ଣ ହେଲା? ଦୀପୁ, ଦୀପୁ, ଦୀପିକା, ଦୀପିକା, ଦୀପୁ।
ମ୍ୟାଡ଼ାମ୍, ଲୋକଟା ପଳେଇଲା, ସ୍ପଟରୁ ପର୍ସଟା ମିଳିଲା।
ପଇସା ପତ୍ର କିଛି ନାହିଁ, ଏଇଟା କ'ଣ? ରାକେଶ, ଏ ପର୍ସଟା, ଏ ବିଲ୍ଟା ରଖ। Let's go. ଫେରିବା ବାଟରେ? ଫେରିବା ବାଟରେ ମାନେ ଗାଡ଼ି ଭିତରେ, ଗାଡ଼ି ଚାଲୁଥିଲା ବେଳେ ନା?
ନା ମ୍ୟାଡ଼ାମ୍, ଗାଡ଼ି ଗୋଟେ ଜାଗାରେ ଅଟକିଥିଲା। ଆକ୍ଚୁଆଲି ଦୀପିକାକୁ ବହୁତ ଶୋଷ ହେଉଥିଲା ଆଉ ଆମ ଗାଡ଼ିରୁ ପାଣି ସରିଯାଇଥିଲା। ସେଥିପାଇଁ ମୁଁ ରୋଡ଼ ସାଇଡ଼୍ରେ ଗାଡ଼ି ପାର୍କ କରିକି ଦୋକାନକୁ ଯାଇଥିଲି ପାଣି ବୋଟଲ ଆଣିବା ପାଇଁ। ଦୁଇଟା ପାଣି ବୋଟଲ, ଚକୋଲେଟ୍ ଆଉ କିଛି ସ୍ନାକ୍ସ ଧରି ମୁଁ ଫେରୁଥିଲି ଆଉ ଦେଖିଲି।
ଏନିୱେ, ଏଇଟା କ'ଣ ଆପଣଙ୍କ ନର୍ମାଲ ଟୁର୍? I mean, ସବୁବେଳେ କ'ଣ ଆପଣ ୱାଇଫ୍କୁ ନେଇ ବୁଲାବୁଲି କରିବାକୁ ଯାଆନ୍ତି?
ନାଇଁ ମ୍ୟାଡ଼ାମ୍, ସବୁବେଳେ ନୁହଁ, ଏଇଟା ଗୋଟେ ସ୍ପେଶାଲ ଟୁର୍ ଥିଲା।
ରମେଶ ବାବୁ, ଡିଟେଲ୍ସରେ କ'ଣ ହେଇଛି ଆମକୁ କୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଆମେ ବି ଠିକ୍ ଭାବରେ ଇନଭେଷ୍ଟିଗେସନକୁ ଆଗକୁ ନେଇପାରିବୁନି।
ମ୍ୟାଡ଼ାମ୍, ମୁଁ ସବୁ କହୁଛି।
Very good.
ମୁଁ ସ୍ନାକ୍ସ ଆଉ ପାଣି ବୋଟଲ ନେଇ ଗାଡ଼ିକୁ ଫେରିଲି। ଫେରିଲା ବେଳକୁ ମୁଁ ଯେତେ କୋଶ୍ଚିନ୍ କଲେ ବି ଦୀପିକା କିଛି ଆନ୍ସର କଲାନି। ଦୀପୁ, ଦୀପିକା, ମୋର ଡାଉଟ୍ ହେଲା। ମୁଁ ତା ଦେହରେ ହାତ ମାରିଲି ଆଉ ସେତେବେଳକୁ ଜାଣିଲି। ଦୀପୁ,
ରମେଶ ବାବୁ, ସ୍ୱାମୀ ସ୍ତ୍ରୀ ଭିତରେ କିଏ ମର୍ଡର ହେଲେ ସନ୍ଦେହଟା ପ୍ରଥମେ କାହା ଉପରକୁ ଯାଏ ଜାଣିଛନ୍ତି? ସ୍ୱାମୀ ମର୍ଡର ହେଲେ ସ୍ତ୍ରୀ ଉପରକୁ, ଆଉ ସ୍ତ୍ରୀ ମର୍ଡର ହେଇଥିଲେ?
ମ୍ୟାମ୍, ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ ସେମିତି କିଛି ବି କରିନି।
ମୁଁ କେମିତି ସେ କଥା ବିଶ୍ୱାସ କରିବି?
ମ୍ୟାଡ଼ାମ୍, ଆମେ ବେଶ ଖୁସିରେ ଥିଲୁ, ବହୁତ ଭଲ ମୁଡ୍ରେ ବି ଥିଲୁ।
ପ୍ରକୃତରେ ଖୁସିରେ ଥିଲେ?
ମ୍ୟାଡ଼ାମ୍, ଆମେ ବେଶ ଖୁସିରେ ଥିଲୁ, ବହୁତ ଭଲ ମୁଡ୍ରେ ବି ଥିଲୁ।
ପ୍ରକୃତରେ ଖୁସିରେ ଥିଲେ? ଏଟା ଏକଦମ ସିଧା। ସତ ସତ କୁହନ୍ତୁ, ଆପଣମାନଙ୍କ ଭିତରେ ରିଲେସନ କେମିତି ଥିଲା? ମୁଁ ଆଜି କଥା କହୁନି।
ଏଇ କିଛି ମାସ ଧରି ଆମ ଭିତରେ ରିଲେସନସିପ୍ ଭଲ ନଥିଲା।
ଏନଫ୍ ରମେଶ। ନିଜ ଭୁଲ, ନିଜ ଦୋଷ ଘୋଡ଼େଇବା ପାଇଁ ମୋ ମୁଣ୍ଡରେ ଅଠା ବୋଳନି। ଛାତିରେ ହାତ ରଖି କହିପାରିବ? ଛାଡ଼, ନିଜ ସ୍ୱାର୍ଥ ପାଇଁ ତମେ ଛାତି କ'ଣ, ମୋ ମୁଣ୍ଡ ବି ଛୁଇଁଦବ।
ମୁଁ ମୁଣ୍ଡ ଛୁଇଁବି? ଅଫିସରୁ ଫୋନ୍ କଲେ ତମ ଫୋନ୍ not ରିଚେବଲ୍ ରହେ କାହିଁକି?
ସେଥିପାଇଁ କ'ଣ ମୁଁ ଦାୟୀ?
ଆଉ କିଏ ଦାୟୀ? ଅଫିସରୁ ଫେରିଲା ପରେ ତ କାହିଁ ନେଟୱାର୍କ ପ୍ରୋବ୍ଲେମ୍ ହୁଏନି।
ଅଫିସରୁ ଫେର କେତେବେଳେ? ପୃଥିବୀର କୋଉ ଅଫିସ ସବୁଦିନ ରାତି 10ଟା ଯାକେ ଖୋଲା ଥାଏ? ସେଠି ତମର କି କାମ ଚାଲିଥାଏ? ଅଫିସ କାମ ନା ଅଫିସ ଷ୍ଟାଫଙ୍କ କାମ?
ଦୀପିକା।
4 ମାସ, 4 ମାସ ହେଲା ଶୁଣୁଛି ସେଇ ଗୋଟିଏ କଥା, ମିଟିଂ, ମିଟିଂ, ମିଟିଂ।
ଦୁନିଆରେ ଯେମିତି ଆଉ କେହି ଚାକିରି କରିନାହାନ୍ତି, ଆଉ କେହି ମିଟିଂ କରୁନାହାନ୍ତି।
ଦୀପିକା, ପ୍ଲିଜ।
ଅଫିସ ଦିନ ଛାଡ଼ି ଛୁଟି ଦିନରେ ବି ତମେ ବିଜି। କେବେ ମତେ କୁଆଡ଼େ ବୁଲେଇବାକୁ ନେଇଛ? କେବେ ଖୁସିରେ କୋଉ ହୋଟେଲରେ ନେଇ ଖୁଆଇଛ? ୟା ଭିତରେ କେବେ ମୋ ସହିତ ସପିଂ କରିବାକୁ ଯାଇଛ? କୁହ, ସ୍ପିକ୍ ଆଉଟ୍ ରମେଶ।
ଦୀପିକା!
ତମେ ଭୁଲି ଯାଇଛ ଘର ପ୍ରତି, ସଂସାର ପ୍ରତି, ଫ୍ୟାମିଲି ପ୍ରତି ତମର ଗୋଟେ ଦାୟିତ୍ୱ ଅଛି, ଗୋଟେ କର୍ତ୍ତବ୍ୟ ଅଛି। ଘରକୁ ଆସିଲେ ବି ଫୋନରେ ଚିପକି ଯାଅ, ରାତି ଅଧଟାରେ କି ଡିକ୍ଟେସନ ଦିଅ, ପୁଣି ଲୁଚି ଲୁଚି।
ଦୀପିକା!
କ'ଣ ମାରିବ? ମାରିଦିଅ। ମୁଁ ତମ ରାସ୍ତାରେ କଣ୍ଟା ନା? କଣ୍ଟା ସଫା କରିଦିଅ।
ବହୁତ ବଡ଼ ବଡ଼ କଥା କହୁଛ ତ। ଯଦି ମୁଁ କେବେ ଘରକୁ ଶୀଘ୍ର ଫେରେ, ତମେ ଘରେ ମିଳିବ ତ? ତମେ ତ ଗାଡ଼ି ଧରି ବାହାରେ କୁଆଡ଼େ ବୁଲୁଥାଅ। ଏତେ ସପିଂ କରିବାର ଥାଏ ତମର?
କ'ଣ କରିବି, ଘରର ଚାରି କାନ୍ଥ ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଏ।
ଓ ରିଏଲି? କାଇଁ, ଅଲଗା ଘରର ସ୍ତ୍ରୀ ଲୋକମାନେ ତ ଏକୁଟିଆ ଅଣନିଶ୍ୱାସୀ ହେଇଯାଉନାହାନ୍ତି।
ଅଲଗା ସ୍ତ୍ରୀ ଲୋକଙ୍କ ଠାରୁ ମତେ କ'ଣ ମିଳିବ? କିଏ କ'ଣ କଲା ନ କଲା, I don't care.
ହଁ, ତମେ କାହିଁ କେୟାର କରିବ? ସେଇଥିପାଇଁ ତ ବେଳେବେଳେ ମୋର ଇଚ୍ଛା ହୁଏ।
କ'ଣ ଇଚ୍ଛା ହୁଏ? ଦୀପିକାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ? ଆଉ ସେଥିପାଇଁ ଆପଣ ପ୍ଲାନ୍ ବି ତିଆରି କରିଦେଇଥିଲେ, ରାଇଟ୍?
Why don't you believe me? ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ କିଛି ବି କରିନି।
ତାହେଲେ ଆପଣଙ୍କର ଇଚ୍ଛା କ'ଣ ହେଉଥିଲା?
ଡିଭୋର୍ସ। ହଁ, ଏମିତି ମାସ ମାସ ଧରି ଅଶାନ୍ତିରେ ରହିବା ଅପେକ୍ଷା ଆମେ ପରସ୍ପରକୁ ଡିଭୋର୍ସ ଦେବା ପାଇଁ ଡିସିସନ୍ ନେଇସାରିଥିଲୁ। ସେଥିପାଇଁ ଡିଭୋର୍ସ ସୁଟ୍ ଫାଇଲ୍ ବି କରିସାରିଥିଲୁ।
ବାহ, ଡିଭୋର୍ସ ଫାଇଲ୍ କରିଥିଲେ, ବଟ୍ ଚାନ୍ଦିପୁର ଯାଇ 4 ଦିନ ହନିମୁନ୍ କରି ଆସିଲେ। What a plan!
Actually ବାହାରକୁ ଯିବାର ଆଇଡ଼ିଆଟା ଆମର ନଥିଲା ମ୍ୟାଡ଼ାମ। ଫାଇନାଲ ହିୟରିଂ ପୂର୍ବରୁ ଜଜ୍ କହିଲେ ସ୍ୱାମୀ ସ୍ତ୍ରୀ 2-3 ଦିନ କୁଆଡ଼େ ବାହାରେ ରହି ଆସିବା ପାଇଁ, ସୋ that ଆମ ପରସ୍ପର ଭିତରେ ଥିବା ଭୁଲ ବୁଝାମଣାକୁ ଆପୋଷ ଡିସ୍କସନ୍ କରିବା ପାଇଁ, ଯଦି କିଛି ସମାଧାନର ବାଟ ବାହାରି ଆସେ।
Very good suggestion.
ହଁ, ଆମେ ସେଠି ରହିବା ଭିତରେ ଆମ ଭିତରେ ଥିବା ପୂର୍ବର ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ଆନ୍ତରିକତାକୁ ଆମେ ଖୋଜି ପାଇଥିଲୁ। ବୁଝିପାରିଥିଲୁ ଯେ ସବୁକିଛି ପୁଣି ଥରେ ଆରମ୍ଭ କରିହେବ। ସେଥିପାଇଁ କିଛି ପ୍ଲାନ୍ ବି କରିଥିଲୁ। ଭାବିଥିଲୁ ସବୁକିଛି ଠିକଠାକ୍ ହେଇଗଲା, କିନ୍ତୁ ଫେରିବା ବାଟରେ
ଦୀପୁ।
By the way, ଗୋଟେ କଥା କହିଲେ, ଆପଣଙ୍କ ମିସେସ୍କୁ ଏ ଅବସ୍ଥାରେ ଦେଖିବା ଭିତରେ ଆପଣ ସେଠୁ କାହାକୁ ପଳେଇ ଯିବାର ଦେଖିଛନ୍ତି କି, କିମ୍ବା କୌଣସି ଗାଡ଼ି ହଠାତ୍ ଚାଲିଯିବାର?
ମ୍ୟାଡ଼ାମ, ମୁଁ ସେତେବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ମୋ ମୁଣ୍ଡ କିଛି କାମ କରୁନଥିଲା। ତଥାପି ଯାହା ମନେ ପଡ଼ୁଛି, ମୁଁ ସେମିତି କାହାକୁ ଦେଖିନି।
ଏଇଟା କେମିତି ସମ୍ଭବ? ଦିନ ଦ୍ୱିପହରରେ କ୍ରିମିନାଲ ମର୍ଡର କରି କ'ଣ ପବନରେ ମିଳେଇଗଲା?
ବାହାରେ ଯୋଉ କାର୍ ଥୁଆ ହେଇଛି, ସେଇଟା ଆପଣଙ୍କର?
ହଁ, ଏମିତି ଗୋଟେ ଘଟଣା ଘଟିବା ପରେ ମୋର ଆପଣଙ୍କ କଥା ମନେ ପଡ଼ିଲା, ସେଥିପାଇଁ ସିଧା ଏଠିକି ଚାଲି ଆସିଲି।
ଏବେ ଆମେ କ'ଣ କରିବା ମ୍ୟାଡ଼ାମ୍?
ଯୋଉ ହାଇୱେରେ ଘଟଣାଟି ଘଟିଛି, ଆମକୁ ସେଇଠୁ ଆରମ୍ଭ କରିବାକୁ ପଡ଼ିବ।
Yes madam.
ଆଚ୍ଛା, ତମେ ରମେଶ ବାବୁଙ୍କ ଗାଡ଼ି ନେଇ ଆମ ଗାଡ଼ିକୁ ଫଲୋ କରିବ।
Okay madam.
ଆମେ ଫେରି ଆସିଲା ପରେ ଡକ୍ଟର ମୁଖାର୍ଜୀଙ୍କ ସହିତ କଥା ହେବା।
Right Madam.
Right madam.
Let's go.
ପିସି ରାକେଶ।
ତାମାନେ ହାଇୱେର ରାଇଟ୍ ସାଇଡ଼ରୁ ଗାଡ଼ି ଆସିଲା ଆଉ ଗୁଳି କରି ଚାଲିଗଲା। କଥାଟା କାହିଁ ଠିକ୍ ଲାଗୁନି। ବଟ୍ ମ୍ୟାଡ଼ାମ୍, ଏମିତି ବି ହେଇପାରେ ଡ୍ରାଇଭର ସିଟ୍ରେ ଯିଏ ବସିଥିଲା ସିଏ ହିଁ ଗୁଳି କରିଛି ନା କ'ଣ ଭାବୁଛନ୍ତି?
ମ୍ୟାଡ଼ାମ୍, ସେ ଦୋକାନୀ କୌଣସି ମର୍ଡର ଦେଖିନି କି କୌଣସି ଗୁଳିଗୋଳା ଶବ୍ଦ ବି ଶୁଣିନି। ବଟ୍ କେହି ଜଣେ ଭଦ୍ର ବ୍ୟକ୍ତି ବ୍ୟସ୍ତ ଓ ଭୟରେ ଗାଡ଼ି ନେଇ ଚାଲିଯିବାର ଦେଖିଛି।
ତାହେଲେ ଏଇ ଗାଡ଼ିଟା?
ଗାଡ଼ିଟାକୁ ସେ ଚିହ୍ନି ପାରିଛି। ମ୍ୟାଡ଼ାମ୍, ମୁଁ କିନ୍ତୁ ଏ ଘଟଣାଟା କିଛି କିଛି ବୁଝିପାରୁଛି।
କିଛି ବୁଝିପାରୁଛ ମାନେ?
ହଁ ମ୍ୟାଡ଼ାମ୍।
କ'ଣ ହେଲା? ଏଠି କ'ଣ ପାଇଁ ରଖିଲ? ଓ, ପାଣି ଆଣିବାକୁ ଯିବ କି? ଶୁଣ, ସାଙ୍ଗରେ କିଛି ଖାଇବା ପାଇଁ ଆଣିଥିବ।
ମାନେଟା ବହୁତ ସହଜ।
ରମେଶ, ପ୍ଲିଜ, ମତେ ଏସବୁ ମଜା ଭଲ ଲାଗେନି।
ଆରେ, ମତେ ବି କୋଉ ମଜା ଭଲ ଲାଗେ। I am serious. But ତମେ ଯଦି ମୋ କଥାକୁ ମଜା ବୋଲି ଭାବିବ, ତାହେଲେ ମୁଁ କ'ଣ କରିପାରିବି?
ତମ ଥିଓରିରେ ଦମ ନାହିଁ।
ମାନେ?
ମାନେ ତମେ ଯାହା ଭାବୁଛ ସେଟା ଠିକ୍ ନୁହଁ। ୟା ଭିତରେ ଆଉ କିଛି ଅଛି।
କେମିତି?
କହୁଛି, ଗୋଟେ ସେକେଣ୍ଡ।